ମାସ ଭିତରେ ଶ୍ରାବଣ ମାସ ହେଉଛି ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏ ମାସରେ ପ୍ରଭୁ ଭୋଲେନାଥଙ୍କୁ ସନ୍ତୁଷ୍ଟ କରି ଆପଣ ତାଙ୍କ ଆଶୀର୍ବାଦ ପାଇପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ କରିବାର ଲାଭ ମଧ୍ୟ ପାଇପାରିବେ। ଶ୍ରାବଣର ପ୍ରଥମ ସୋମବାରରେ ଆପଣ କ'ଣ ଦାନ କରିବା ଉଚିତ, ଆସନ୍ତୁ ତାହା ଜାଣିବା। ଯଦି ଆପଣ ଶ୍ରାବଣ ମାସରେ ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ ବୋଲି ଚାହୁଁଛନ୍ତି, ତେବେ ଶ୍ରାବଣ ସୋମବାର ଏକ ମନ୍ଦିରରେ ରୂପା ନିର୍ମିତ ଶିବଲିଙ୍ଗ ଦାନ କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କର ରାଶିରେ କାଳସର୍ପ ଦୋଷ ଅଛି, ତେବେ ସୋମବାର ଦିନ ମନ୍ଦିରରେ ଏକ ଯୁଗଳ ସାପ ଦାନ କଲେ କାଳସର୍ପ ଦୋଷର ପ୍ରଭାବ ହ୍ରାସ ହୋଇପାରେ। ସେହିପରି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ରାଶିରେ ଦୁର୍ବଳ ଚନ୍ଦ୍ରକୁ ଶକ୍ତିଶାଳୀ କରିବାକୁ ଚାହାନ୍ତି, ତେବେ ସୋମବାର ଦିନ ଜଣେ ଅଭାବୀ ଏବଂ ଗରିବ ଲୋକଙ୍କୁ ଚାଉଳ ଦାନ କରନ୍ତୁ। ଏହା ବ୍ୟତୀତ ଚାଉଳର କ୍ଷୀରି ପ୍ରସ୍ତୁତ କରି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହି କ୍ଷୀରିକୁ ମନ୍ଦିରର ସମସ୍ତଙ୍କୁ ପ୍ରସାଦ ଭାବରେ ବଣ୍ଟନ କରନ୍ତୁ। ଏହି ପ୍ରତିକାର ସହିତ ପ୍ରଭୁ ଭୋଲେନାଥଙ୍କ ଆଶୀର୍ବାଦ ପ୍ରାପ୍ତ ହେବା ସହିତ ରାଶିରେ ଥିବା ଦୁର୍ବଳ ଚନ୍ଦ୍ର ମଧ୍ୟ ଶକ୍ତି ପାଆନ୍ତି। ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯାଏ। ନିଜ ପିଲାମାନଙ୍କ ଉନ୍ନତି ହେବା ସହିତ ପରିବାରକୁ ସୁଖ ଶାନ୍ତି ଫେରିଆସେ। ପରିବାରରେ ଭଲ ପାଇବା ବୃଦ୍ଧି ପାଇବାକୁ ଲାଗେ। ଏଥିସହିତ ଜଣେ ବ୍ୟକ୍ତି ତାଙ୍କ ଜୀବନରେ ଅନେକ ଶାନ୍ତି ପାଇବାକୁ ଲାଗନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା କରିବା ଦ୍ୱାରା ଜୀବନରୁ ଅଭାବ ଅନାଟନ ଦୂର ହୋଇଯାଏ।